ସିରିଏଲ୍ ରୋଡ ଡକାୟତି ମାମଲାରେ ଜଣେ ଗିରଫ। ଅନୁଗୋଳ ଜିଲ୍ଲା ବଅଁରପାଳ ଥାନା ଅଞ୍ଚଳରେ ବିଭିନ୍ନ ସ୍ଥାନରେ ଡକାୟତି ମାମଲାରେ ଆଜି ଜଣେ ଅଭିଯୁକ୍ତକୁ ଗିରଫ କରିଛି। ଅଭିଯୁକ୍ତ ଜଣକ ହେଲେ କାଙ୍ଗୁଲା ଗ୍ରାମର ସୁବଳ ସେଠୀ। ଥାନା ଅଧିକାରୀଙ୍କ ସୂଚନା ମୁତାବକ, ଗତ ମାସ 28 ତାରିଖ ଡିସେମ୍ବର ରାତି ପ୍ରାୟ 9 ଘଟିକା ସମୟରେ ତଳମୂଳ ଗ୍ରାମର ଚକୁରିଆପାଲ ଠାରେ ଏକ ବାଇକ୍ ଚାଳକକୁ ଅଟକାଇ ପିସ୍ତଲ ଓ ଭୁଜାଲି ଦେଖାଇ ୟାମା ଫେଜର ଗାଡ଼ି, ମୋବାଇଲ ଏବଂ 13,000 ଟଙ୍କା ଡକାୟତି କରିନେଇଥିଲା। ସୁବଳର ସୂଚନା ଅନୁଯାୟୀ, ପୂର୍ବରୁ ନଭେମ୍ବର ମାସରେ ଏକ ପଲସର ଗାଡ଼ିରେ ଯାଇ ହିନ୍ଦୋଳ ଅଞ୍ଚଳର ପଣ୍ଡା ଗ୍ରାମରେ ଡକାୟତି ଉଦ୍ୟମ କରିବା ସମୟରେ ସ୍ଥାନୀୟ ଲୋକେ ପହଞ୍ଚିଯିବାରୁ ସ୍ଥାନୀୟ ଲୋକଙ୍କ ବନ୍ଧୁକରେ ମିସ୍ ଫାୟାରିଂ କରି ଖସି ଯାଇଥିଲେ। ସେହିପରି ବଉଳିଗଡ଼ ଗ୍ରାମ ପଞ୍ଚାୟତରେ ଏକ ମାଛ ଗାଡ଼ିକୁ ଅଟକାଇ ତାଠାରୁ ମୋବାଇଲ ଓ 14,000 ଟଙ୍କା ନେଇଯାଇଥିଲେ। ଡିସେମ୍ବର ମାସରେ ସେହିପରି ବନ୍ତଳା ଅଞ୍ଚଳରେ ଏକ ଡକାୟତି କରିଥିଲେ। ଏହି ଅଭିଯୋଗକୁ ଭିତ୍ତି କରି ବଅଁରପାଳ ଥାନା ତଦନ୍ତ ଆରମ୍ଭ କରି ଅଭିଯୁକ୍ତକୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଛନ୍ତି।